ଗୋଟେ ଟାଇମ୍ ସେଭରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଆମେ ସେ ଜିଡିଏସ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯେମିତିକି ଆପଣମାନେ ସିଲେକ୍ସନ୍ ହେଇଯାଉଛନ୍ତି ଆଉ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସିବ। ତ ସେଇ ବିଷୟରେ ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି ପୁରା, ତ ଜାଣିପାରିବେ। ତ ତାପରେ ଆପଣମାନଙ୍କର ବି ସେମିତି କିଛି ଆଉ ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲ ତଳେ ଦେଖନ୍ତୁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ଦେଇକି ପ୍ରେସ୍ କରିଦିଅନ୍ତୁ ଅଲ୍ ବଟନ୍ରେ, ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବନି, କିନ୍ତୁ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଯାହାଫଳରେ ଆପଣମାନେ ଯାହା ବି ଜବ୍ ଅପଡ଼େଟ୍ ହେଉ, ଯାହା ବି ଚାକିରି ହେଉ, ଜିଡିଏସ୍ ହେଉ, ସବୁ କିଛି କ୍ଷେତ୍ରରେ ଆପଣମାନେ ପ୍ରଥମେ ତ ଅପଡ଼େଟ୍ ରହିପାରିବେ ଆଉ ଆପ୍ଲାଏ କରିପାରିବେ। ନିଶ୍ଚିତ ଭାବରେ ଗୋଟେ ଫାଇଦା ବି ଆପଣ ଉଠାଇ ପାରିବେ। ଠିକ୍ ଅଛି। ତ ଆମର 10th pass ଜବ୍ରେ ମୁଁ ବହୁତ ହି ଭଲ ଭଲ ଜବ୍ ଆପଣମାନଙ୍କ ପାଇଁ ଖୋଜିକି ସବୁବେଳେ ଆଣୁଛି। Only 10th pass job, basically 10th pass, +2 pass ଆଉ ମାର୍କ ବେସ୍ ଜବ୍ ଉପରେ ମୁଁ ବେସିକାଲି ଗୁରୁତ୍ୱ ଦେଇଥାଏ। ଠିକ୍ ଅଛି। ତ ଆପଣମାନଙ୍କୁ ଯଦି ଏସବୁ ଜବ୍ ଭଲ ଲାଗେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ମୁଁ ଷ୍ଟାର୍ଟ କରିନେବି, ଟପିକ୍ ଉପରେ ଯିବା। ତ ଭାଇ ଜଣେ ଆମର ମେସେଜ୍ କରିଥିଲେ, ତ ନାଁଟା କ'ଣ ତ ମୁଁ ଜାଣିନି, ଗୋଟେ ମାନେ ମନେ ଇଚ୍ଛା ଏମିତି ଗୋଟେ ଫିଡ଼ିଂ କରିଦେଲି ନମ୍ବରଟା ଭାଇରାଲ୍ ହେଇଯିବ ନହେଲେ। ତ କହିଥିଲେ, ଭାଇ, ଜିଡିଏସ୍ର ମେରିଟ୍ ଲିଷ୍ଟ ବାହାରିଲା ପରେ ଜଏନିଂ ଲେଟର୍ ଆସିବ କି? ଆଉ ରେଜଲ୍ଟ ରିଲିଜ୍ର କେତେ ଦିନ ପରେ ଜଏନିଂ ହୁଏ? ଆଉ କେଉଁଠି ଜଏନିଂ ହୋଇଥାଏ? ଟ୍ରେନିଂ ହୁଏ କି? ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ। ଏମିତି ଯଦି କାହାର କିଛି ଡାଉଟ୍ ଅଛି, ଏଇଭଳିଆ ଆପଣମାନେ ଏକାଥରକେ ତିନିରୁ ଚାରୋଟି କ୍ୱେଶ୍ଚନ୍ ଯଦି ପଚାରିବେ, ଭଲ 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 କ୍ୱେଶ୍ଚନ୍, ଭଲ ଭଲ ଟପିକ୍ ଉପରେ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇ ଆସିବି। ତ ଏତିକି ତ ମୁଁ ହେଲ୍ପ ଆପଣମାନଙ୍କୁ ସିଓର କରିବି, କାରଣ ଆପଣମାନେ ମୋ ସବସ୍କ୍ରାଇବର। ତ ନିଶ୍ଚିତ ଭାବରେ ମୁଁ କହୁଛି, ଜିଡିଏସ୍ର ମେରିଟ୍ ଲିଷ୍ଟ, ପ୍ରଥମ କ୍ୱେଶ୍ଚନ୍ ଥିଲା, ଜିଡିଏସ୍ର ମେରିଟ୍ ଲିଷ୍ଟ ବାହାରିଲା ପରେ ଜଏନିଂ ଲେଟର୍ ଆସିବ କି? ଜଏନିଂ ଲେଟର୍ ତ ନୁହେଁ, ସେଇଟା ଇଣ୍ଟିମେସନ୍ ଲେଟର୍ ବା ଜଏନିଂ ଲେଟର୍ ବି ତାକୁ କହିପାରିବା, ଯେଉଁଟାକି ପୋଷ୍ଟାଲ୍ ଥ୍ରୋରେ ଆସିବ। ଠିକ୍ ଅଛି। ଆପଣଙ୍କୁ ପ୍ରଥମେ ପୋଷ୍ଟାଲ୍ ଯେଉଁ ସିଲେକ୍ସନ୍ ହେବ, ଆପଣଙ୍କୁ ଗୋଟେ ମେସେଜ୍ ଆସିଯିବ। ମେସେଜ୍ରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଏତେ ରହିବନି। ଠିକ୍ ଅଛି। ଆପଣ କେବଳ କେଉଁ ସାର୍କିଲ୍ ଆଉ ଆପଣଙ୍କର ପୋଷ୍ଟଟି ମେନସନ୍ କରିଦେବ। ଆଉ ଆପଣଙ୍କୁ ତାପରେ କିଛି ଦିନ ପରେ, ପ୍ରାୟତଃ 7 ଦିନ ମଧ୍ୟରେ ଆପଣଙ୍କୁ ଆସିବ, ପୋଷ୍ଟାଲ୍ ତରଫରୁ ଆପଣଙ୍କୁ ଗୋଟେ ଜଏନିଂ ଲେଟର୍ ଆସିବ। ଠିକ୍ ଅଛି। ଯେଉଁ ଜଏନିଂ ଲେଟର୍ଟାକୁ ଆପଣମାନେ ପୋଷ୍ଟାଲ୍ ଥ୍ରୋରେ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ରେ ପାଇବେ, ଯେଉଁଟାକି ଆପଣମାନେ ଆଡ୍ରେସ୍ ଅପଡ଼େଟ୍ କରିଥିଲେ ପୋଷ୍ଟାଲରେ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣମାନେ ରିସିଭ୍ ହେଉନାହିଁ, ଆପଣ ଗୋଟେ କାମ କରିବେ, ଆପଣଙ୍କ ଯେଉଁ ପୋଷ୍ଟାଲ, ଯେଉଁ ପୋଷ୍ଟ ଅଫିସ୍ ଦେଇଥିଲେ ଆପଣଙ୍କର ଆଡ୍ରେସ୍ରେ, ସେ ପୋଷ୍ଟ ଅଫିସରୁ ଯାଇକି ପ୍ରଥମେ ତ ଡେଲି ଡେଲି ଟିକେ ବୁଝିକି ଆପଣଙ୍କ ନାଁରେ ଯଦି କିଛି ଚିଠି ଆସିଥାଏ, ତାକୁ କଲେକ୍ଟ କରିନେବେ। ଏଇଟା ଗୋଟେ ଆପଣଙ୍କୁ ମାନେ ଭଲ ଭଲ ସଜେସନ୍ ଦେଉଛି। ଯଦି ଆପଣଙ୍କର ମାନେ ଭୁଲ ହେଇଥାଏ, ଏହା କରିପାରିବେ। ତାପରେ ଜଏନିଂ ଲେଟର୍ ଆସିବ ତ ନିଶ୍ଚିତ ଭାବରେ ଆସିବ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, ଆଉ ରେଜଲ୍ଟ ରିଲିଜ୍ର କେତେ ଦିନ ପରେ ଜଏନିଂ ହୁଏ? ରେଜଲ୍ଟ ରିଲିଜ୍ର କେତେ ଦିନ ପରେ ଜଏନିଂ ହୁଏ, ଏଟା ଟୋଟାଲି ତାର ପୋଷ୍ଟାଲ ସାର୍କିଲ୍ ଉପରେ ନିର୍ଭର କରେ। ଠିକ୍ ଅଛି। ଆପଣଙ୍କର ଯେଉଁ ଜଏନିଂ ଲେଟର୍ ଆସିବ, ଠିକ୍ ଅଛି, ଜଏନିଂ ଲେଟର୍ରେ ସେମାନେ ମେନସନ୍ କରିଥିବେ କି ଆପଣଙ୍କର କେଉଁ ଦିନ, ଠିକ୍ ଅଛି, ଆପଣଙ୍କ ଡେଟ୍ ମେନସନ୍ ଥିବ ଆଉ ଆପଣଙ୍କର ଟାଇମ୍ ମଧ୍ୟ ମେନସନ୍ ଥିବ, କେତେବେଳେ ଆପଣଙ୍କର ଭେରିଫିକେସନ୍ ହେବ ସାର୍ଟିଫିକେଟ୍ ସବୁ। ଠିକ୍ ଅଛି। ପୁରା ମେନସନ୍ ଥିବ, ତ ଆପଣମାନେ ସେଇ ଟାଇମ୍, ସେଇ ଡେଟ୍ରେ ଯାଇପାରିବେ। ତାଙ୍କର କେତେ ଦିନ ଗ୍ୟାପ୍ରେ ସେମାନେ ଦେବେ, ତାଙ୍କ ଉପରେ ନିର୍ଭର କରେ। ତେଣୁ ଆପଣ ଯେତେବେଳେ ଜଏନିଂ ଲେଟର୍ ପାଉଛନ୍ତି, ତ ସେତେବେଳେ ଆପଣ ଅପଡ଼େଟ୍ ହେଇପାରିବେ। ଆଉ କେଉଁଠି ଜଏନିଂ ହେଇଥାଏ? ଠିକ୍ ଅଛି। ତ ଏଇଟା ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ, କେଉଁଠି ଜଏନିଂ ହୋଇଥାଏ। ଜଏନିଂ ଭାଇ ସେମିତି ମାନେ କିଛି ନାହିଁ କି କେଉଁଠି ଜଏନିଂ ହେବ। ଯେଉଁ ସାର୍କିଲ୍ରେ ଆପଣ ସିଲେକ୍ସନ୍ ହେଲା, ଠିକ୍ ଅଛି, ଯେଉଁ ସାର୍କିଲ୍ରେ ଆପଣମାନେ ସିଲେକ୍ସନ୍ ହେଇଛି, ସେଇ ସାର୍କିଲ୍କୁ ଆପଣମାନେ ଟିକେ ଯିବେ, ସେଇଠି ଯାଇକି ବୁଝିବେ, ସେଇଠି ହିଁ ଆପଣଙ୍କ ଜଏନ୍ ହେବ। ଆଉ ଲେଖିଦେଇଥିବ ମଧ୍ୟ, ଠିକ୍ ଅଛି, ସେଠି ମଧ୍ୟ ଆଡ୍ରେସ୍ ଆପଣଙ୍କର ଲେଖିଦେଇଥାଏ। ଯେଉଁ ଜଏନିଂ ଲେଟର୍ ଅଛି, ତା ଫୁଲି ଆଡ୍ରେସ୍ ଲେଖା ହେଇଥିବ ଆପଣଙ୍କ କେଉଁଠି ଜଏନିଂ ହେବ। ତ ସେଥିରେ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଟ୍ରେନିଂ ହୁଏ କି? ତ ଟ୍ରେନିଂ କଥା ଆମେ ଦେଖିବା। ଟ୍ରେନିଂ ସେମିତି କିଛି ଟ୍ରେନିଂ ନାହିଁ। ତ ଆପଣଙ୍କୁ ଯେଉଁ ଆପଣ ଜଏନିଂ ପରେ ଆପଣଙ୍କୁ କିଛି କମ୍ପ୍ୟୁଟର କିଛି ଜିନିଷ ଆପଣ ଶିଖା ହେବ ଖାଲି ଓନ୍ଲି। ଠିକ୍ ଅଛି। ଯଦି ଆପଣ ଶିଖିଛନ୍ତି ତ ଭଲ କଥା, ଯଦି ନ ଶିଖିଛନ୍ତି ଆପଣଙ୍କୁ ଗୋଟେ ଛୋଟ ଟ୍ରେନିଂ ଦିଆଯିବ। ଠିକ୍ ଅଛି। ଯେଉଁଟାକି କମ୍ପ୍ୟୁଟର ବେସିକ୍ ନଲେଜ୍, ଯେଉଁଟାକି ଆପଣମାନେ ଯେଉଁ ଯେଉଁ କାମ କରିବାକୁ ପଡ଼ିବ, ତା ଉପରେ ଆପଣଙ୍କୁ ଗୋଟେ ଟ୍ରେନିଂ ରହିବ। ଠିକ୍ ଅଛି। ଯଦି ଆପଣ ଶିଖିଛନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ, ଯଦି ନ ଶିଖିଛନ୍ତି ଆପଣ ଶିଖିପାରିବେ। ଠିକ୍ ଅଛି। ଭାବୁଛି ଏଇ ଭିଡ଼ିଓଟା ଆପଣମାନେ କ୍ଲିୟର୍ ହେଇଯାଇଥିବେ। ଆଉ ଭାଇ ଜଣ ରିକ୍ୱେଷ୍ଟ କରିଥିଲେ, ଭାଇ ଏ ବିଷୟରେ ଟିକେ କୁହ, ନହେଲେ ଭିଡ଼ିଓ କରନ୍ତୁ। ତ ଆଜି ମର୍ଣ୍ଣିଂରେ ତ ମୋତେ ଇମ୍ପସିବୁଲ୍ ହେଲା, କାଲି ମର୍ଣ୍ଣିଂରେ କହିଥିଲେ, ଟିକେ ଲେଟ୍ ହେଇଗଲା। ତ ଟାଇମ୍ ତ ସବୁବେଳେ କହିହେବନି। ତ ଯାହା ବି ଯାହା ଡାଉଟ୍ ଅଛି, ମୁଁ ପ୍ରତିଟି ମୋ ଭିଡ଼ିଓରେ ମୁଁ କ୍ଲିୟର୍ କରୁଛି, ଆପଣମାନଙ୍କ ସହିତ ଅଛି, ଆପଣମାନଙ୍କୁ ପୁରା ଡାଉଟ୍ କ୍ଲିୟର୍ କରୁଛି। ଆପଣମାନେ ଦେଖୁଥିବେ ମୋ ଭିଡ଼ିଓ ସବୁ, ଯେଉଁମାନେ ବି ଦେଖୁଛନ୍ତି ଜାଣିଥିବେ କେତେ ଆପଣ ଫଣ୍ଡାମେଣ୍ଟାଲ୍ ପୁରା କ୍ଲିୟର୍ କରୁଛି। ଯାହା ବି ଡାଉଟ୍, ଯାହା ବି ଅସୁବିଧା ପ୍ରୋବ୍ଲେମ୍ ସହିତ ମୁଁ ଆପଣଙ୍କୁ କ୍ଲିୟର୍ କରିଥାଏ। ତ ନିଶ୍ଚିତ ଭାବରେ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ଆପଣଙ୍କର ହିଁ ଫାଇଦା, ମୋର କିଛି ନାହିଁ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ସାଙ୍ଗମାନେ ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।